ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଉ ମାତ୍ର 24 ଘଣ୍ଟାର କଥା, ଭାରତ ନେବ ଐତିହାସିକ ପଦକ୍ଷେପ। ବର୍ଷ ବର୍ଷ ଧରି ପ୍ରଚଳନ ହୋଇ ଆସୁଥିବା କର ବ୍ୟବସ୍ଥାର ଅନ୍ତ ଘଟିବ। ସାରା ଦେଶରେ ଲାଗୁ ହେବ ଏକକ କର ବ୍ୟବସ୍ଥା, ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ। ଏହାକୁ ନେଇ ଆମର ଆଜିର ଆଲୋଚନା, ଜିଏସଟି କ'ଣ କେମିତି। ଆଲୋଚନାରେ ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି, ମୁଁ ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ, ଯୁଗ୍ମ କମିଶନର, ଜିଏସଟି ସେଲ୍। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ, ପ୍ରକୃତରେ ଏଇ ଯୋଉ ଜିଏସଟି ବ୍ୟବସ୍ଥା ସମସ୍ତଙ୍କ ଭିତରେ ଗୋଟେ କହିପାରିବା ଯେ ଦ୍ୱନ୍ଦ୍ୱ, ସମସ୍ତେ ଅପ୍ରସ୍ତୁତ, ସମସ୍ତେ ପ୍ରକୃତରେ ପ୍ରସ୍ତୁତ ନାହାନ୍ତି। ଜିଏସଟି କିଭଳି ଆସିବ, କେମିତି ଲାଗୁ ହେବ, କ'ଣ ଜିଏସଟି ଆଉ କ'ଣ ଆଦରୁ ମିଳିବ। କିନ୍ତୁ ଗୋଟେ ମୌଳିକ ପ୍ରଶ୍ନ ସମସ୍ତଙ୍କ ଭିତରେ ଯେ ଜିଏସଟି ଲାଗୁ ହେଲେ କିଛି ଆର୍ଥିକ ବୋଝ ଆସିବ କି? ସାଧାରଣ ଖାଉଟିଙ୍କ ଦୃଷ୍ଟିରୁ ମୁଁ ପଚାରୁଛି।
ମୁଁ ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ଦିଏ ଯେ ଯୋଉ ଆମେ ଚର୍ଚ୍ଚା ହଉଛି ଯେ ଆମେ ପ୍ରସ୍ତୁତ ନହଉ, କେହି ପ୍ରସ୍ତୁତ ନୁହନ୍ତି, ଦେଶ ପ୍ରସ୍ତୁତ ନାହିଁ, ଏଇଟା କମ୍ପ୍ଲିଟଲି ରଙ୍ଗ। ଏବଂ ଆମେ ଗୋଟେ ଅପ୍ଟିମିଷ୍ଟିକ କେବଳ ଆପ୍ରୋଚ ନେବାନି ଏବଂ ଆମେ ନିଶ୍ଚୟ ଏଇଟା ରିଏଲାଇଜ କରିବା କଥା ଯେ ସଫିସିଏଣ୍ଟ ପ୍ରିପାରେସନ ହେଇଛି। ସେଥିପାଇଁ ସରକାରୀ ସ୍ତରରେ, ଆସୋସିଏସନ ସ୍ତରରେ, ପ୍ରଫେସନାଲ ବଡି ସ୍ତରରେ ସମସ୍ତେ ପ୍ରିପାରେସନ କରିଛନ୍ତି ଏବଂ ଯୋଉ ଆନୁଷଙ୍ଗିକ ରିଲେଟେଡ ଏରିଆ ମଧ୍ୟ ପ୍ରିପାରେସନ ହେଇଛି। କେବଳ ଗୋଟିଏ କଥା ମୁଁ କହିବି ଯେ ପ୍ରଥମ ଷ୍ଟେପରେ ଯେତେବେଳେ ସିଙ୍ଗଲ ଟ୍ୟାକ୍ସ ମଧ୍ୟ ଥିଲା, ସେତେବେଳେ 40 ବର୍ଷ 50 ବର୍ଷ ପରେ ମଧ୍ୟ ବହୁ ଜିନିଷରେ ଆମର କିଛି ତ୍ରୁଟି ବି ରହିଥିଲା, କିଛି କ୍ଲାରିଫିକେସନ ଦରକାର ପଡୁଥିଲା। ତେଣୁ ଗୋଟେ ନୂଆ ଟ୍ୟାକ୍ସ, ଗୋଟେ ଇଣ୍ଟିଗ୍ରେଟେଡ ଟ୍ୟାକ୍ସ ଯେତେବେଳେ ଆସିବ, ସେଥିରେ ନିଶ୍ଚୟ ଲୋକଙ୍କ ଆପ୍ରିହେନ୍ସନ ହବାଟା ଅସ୍ୱାଭାବିକ ନୁହେଁ, କିନ୍ତୁ ଆପ୍ରିହେନ୍ସିଭ ହବାଟା ଠିକ ନୁହେଁ। ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯୋଉ ପର୍ପସ ପାଇଁ ଜିଏସଟି ଆସିଛି, to overcome all the deficiencies, ଆମର ଯୋଉ ଇନଡାଇରେକ୍ଟ ଟ୍ୟାକ୍ସ ସିଷ୍ଟମରେ ଯେତିକି ଡେଫିସିଏନ୍ସି ଥିଲା ତାକୁ ଓଭରକମ୍ କରିବା ପାଇଁ ଏଇ ଯୋଉ ଜିଏସଟି ର ଜନ୍ମ ହେଇଛି। ତେଣୁ ସେଥିରେ ଆମେ ଯଦି ଦେଖିବା ଯେ କଷ୍ଟ ବଢିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ କଷ୍ଟ କମିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ କମିବ ମଧ୍ୟ। କେବଳ କ୍ୟାସ୍କେଟିଂ ଇଫେକ୍ଟକୁ ଛାଡ଼ିଦେଲେ ରେଟ୍ ଅଫ୍ ଟ୍ୟାକ୍ସ ଆପଣ ଯଦି ଦେଖିବେ, ପ୍ରାୟ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏବଂ ଯୋଉଥିରେ କମନ ମ୍ୟାନ ମାନେ ଆଫେକ୍ଟେଡ ହେବେ, ସେ ସବୁ ଜିନିଷର ରେଟ୍ କମ ରହିଛି।
କମ ରହିବ। ଓକେ, ସେ ତ ସହଦେବ ସାହୁ, ଆପଣ ଏଥିରେ ସହମତ? ପ୍ରକୃତରେ ସମସ୍ତେ ପ୍ରସ୍ତୁତ ଅଛନ୍ତି, ସମସ୍ତେ ଜାଣିଛନ୍ତି ଜିଏସଟି ବ୍ୟବସ୍ଥା କ'ଣ ଆସୁଛି ଏବଂ ଆର ବ୍ୟବହାର କ'ଣ ରହିବ, ବ୍ୟବହାର ମାନେ ଉପଯୋଗିତା ଦିଗକୁ ଯଦି ଆମେ ଦେଖିବା ବା ଯୋଉଟା କି ଏକ୍ସରସାଇଜ କରିବାର, ଯୋଉ ଏକ୍ଜିକ୍ୟୁଟ କରିବାର ଯୋଉ ତରିକା ବା ବ୍ୟବସ୍ଥା, ସମସ୍ତେ ଅବଗତ ଅଛନ୍ତି।
ଦେଖନ୍ତୁ, 10 ବର୍ଷ ହେଲାଣି ଆମର ଜିଏସଟି ଉପରେ ଆଲୋଚନା ଚାଲିଛି। 10 ବର୍ଷ ଭିତରେ ବହୁତ ପ୍ରକାର ଆର୍ଟିକଲ ଲେଖା ହଉଛି, ଆଲୋଚନା ଚାଲିଛି। ତ ଦ୍ୱିତୀୟ କଥା ହଉଛି, ଯେବେଠୁ ମାନେ ଗତ ବର୍ଷ ସେପ୍ଟେମ୍ବର ମାସରୁ ବିଲ୍ ପାସ୍ ହେଲା, ତାପରଠୁ ପ୍ରାୟ ଆଲୋଚନା ଚାଲିଛି ଏବଂ ଆମର ପ୍ରତିଦିନ ପେପରରେ ଆପଣ ଦେଖିବେ ଆଡଭର୍ଟାଇଜ ବାହାରୁଛି ଏବଂ ସବଜେକ୍ଟ ବି ବାହାରୁଛି, ରିଟର୍ନ କେମିତି ଦେବେ, କ'ଣ କରିବେ ଦିଆହଉଛି।
ରୀତିମତ ଆଲୋଚନା ଚାଲିଛି।
ଡିପାର୍ଟମେଣ୍ଟ ମାନେ ବିଭାଗ ସ୍ତରରୁ ମଧ୍ୟ ମାନେ ପୁରା ଟ୍ରେନିଂ ଦିଆହଉଛି। ଷ୍ଟେକ୍ ହୋଲ୍ଡର ଟ୍ରେନିଂ ମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ କରୁଛନ୍ତି କି କଷ୍ଟ ଆକାଉଣ୍ଟାଣ୍ଟ କରୁଛନ୍ତି, ଟ୍ୟାକ୍ସ ବାର ଆସୋସିଏସନ କମ୍, ଏସବୁ ଚାଲିଛି। ଏବଂ ଯୋଉଟା କି ବର୍ତ୍ତମାନ କ'ଣ ହଉଛି ନା ସେଣ୍ଟ୍ରାଲ ଏକ୍ସାଇଜ ଏବଂ ମାନେ ଷ୍ଟେଟ୍ ଟ୍ୟାକ୍ସ ଦିଟାଙ୍କ ମିଶିକି ମିଳିତ ଉଦ୍ୟମ ମଧ୍ୟ ଟ୍ରେନିଂ ଚାଲିଛି। ଏବଂ ମନେ କରନ୍ତୁ, ତେଣୁ ସେମିତି କିଛି ଅସୁବିଧା ହବାର କିଛି ମୁଁ ସେମିତି ଆଶଙ୍କା କରୁନାହିଁ। ଯଦି ମନେକର କିଛି ଗୋଟେ ସମସ୍ୟା, ମନେକର ଆପଣ ଗୋଟେ ଘର ବି ବଦଳେଇଲେ କିଛି ବି ପ୍ରୋବ୍ଲେମ ହଉଛି, ଏତେ ଗୁଡେ ବଡ ରିଫର୍ମ ହଉଛି, ହୁଏତ କିଛିଟା ସମସ୍ୟା ଯଦି ଆସେ, କିନ୍ତୁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏବଂ ଆଉ ଗୋଟେ ମୁଁ କହିବାକୁ ଚାହେଁ ଏଇଠି ଯେ ପ୍ରଥମ 2 ମାସ ପାଇଁ ରିଟର୍ନ ଫର୍ମଟା ସିମ୍ପଲ କରିଦିଆହେଇଛି, ମାତ୍ର 2 ପେଜରେ, ଯୋଉଟା ଯାହାଫଳରେ ନା, କମ୍ପ୍ଲିକେଟେଡ।
କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି କମ୍ପ୍ଲିକେଟେଡ ରହିଛି। ଅର୍ଥାତ୍ ମାସକୁ ଆପଣ ତିନି ତିନିଟି ବ୍ୟବସ୍ଥାରେ ତିନି ତିନିଟି ଫର୍ମ ଦେବେ, ଶେଷରେ ବର୍ଷ ଶେଷକୁ ଗୋଟିଏ ଫର୍ମ ଦେବେ, 37ଟି ଫର୍ମ ଆପଣଙ୍କୁ ଦେବାକୁ ପଡିବ।
ନା, ଶୁଣନ୍ତୁ, ବର୍ତ୍ତମାନ ଆପଣ ଜଣେ ବ୍ୟବସାୟୀ ଜଣେ କରୁଛନ୍ତି, ସେ ତିନି ଚାରିଟି ଜାଗାରେ ରେଜିଷ୍ଟ୍ରେସନ କରିବାକୁ ପଡୁଛି। ସେ ଏଣ୍ଟ୍ରି ଟ୍ୟାକ୍ସରେ ରେଜିଷ୍ଟ୍ରେସନ କରିବାକୁ ପଡୁଥିଲା, ଭ୍ୟାଟରେ କରିବ, ସେଣ୍ଟ୍ରାଲ ସେଲ୍ ଟ୍ୟାକ୍ସ କରିବ, ଏକ୍ସାଇଜ ଡ୍ୟୁଟି କରିବ, ସର୍ଭିସ ଟ୍ୟାକ୍ସ, ସବୁଥିରେ। ତେଣୁ ସେଥିରେ ବର୍ତ୍ତମାନ ଏଇ ସବୁ ଦେଖିଲେ ବର୍ତ୍ତମାନ ମାସକୁ ସେ 5ଟାରୁ ଅଧିକ ରିଟର୍ନ ଦଉଥିଲା ଏବଂ ସମସ୍ତଙ୍କ ଆକାଉଣ୍ଟ ସବୁ ଅଲଗା ଥିଲା। ଏଠି ଯୋଉ କୁହାହଉଛି ଯେ ତିନି ତିନିଟା ରିଟର୍ନ ଦିଆହଉଛି, ଯୋଉ ପ୍ରଚାର ଚାଲିଛି, ପ୍ରକୃତରେ ଗୋଟିଏ ରିଟର୍ନ ଦିଆହଉଛି। କଥା ହଉଛି ଯେ ପ୍ରଥମ 10 ତାରିଖ ଭିତରେ ଆପଣଙ୍କର ତାର ଜଣଙ୍କର ଆଉଟୱାର୍ଡ ସପ୍ଲାଏ ଯୋଉଟା ବିକ୍ରି କରି ତାର ସେ ଦେଇଦବ ହିସାବ ଦେଇଦବ।
କିନ୍ତୁ ଯୋଉମାନେ ମଲ୍ଟି ଷ୍ଟେଟରେ ବିଜନେସ୍ କରୁଥିବେ, ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ, ଯୋଉମାନେ ମଲ୍ଟି ଷ୍ଟେଟରେ ବିଜନେସ୍ କରୁଥିବେ ସେମାନଙ୍କ ପାଇଁ କିଛି କମ୍ପ୍ଲିକେସି ରହିବ କି? ସେମାନଙ୍କ ପାଇଁ ଜଟିଳତା ବଢିବ କି?
ମୁଁ ପ୍ରଥମେ କହିଦିଏ ଯେ ଟ୍ୟାକ୍ସ ସିଷ୍ଟମ ଏଭଳି ଯେ ଆମେ ଏକ୍ସପେକ୍ଟ କରିବାନି ଯେ କିଛି କମ୍ପ୍ଲିକେସି ରହିବନି ବୋଲି।
ତେଣୁ କିଛିଟା କମ୍ପ୍ଲିକେସି ବେସ୍ କରିକିରି ଆମେ ପ୍ଲାଟଫର୍ମ କରିକିରି ଆମେ ତାପରେ କଥାବାର୍ତ୍ତା କରିବା।
ରହିବ ନିଶ୍ଚିତ।
ଏବଂ ଆପଣ ଦେଖନ୍ତୁ, ଗୋଟେ ବିଗେଷ୍ଟ ଯୋଉଟା ଭଲ ଜିନିଷ ହେଇଛି ଯେ ଏଇଟା ପୁରା କମ୍ପ୍ଲିଟଲି ଡିଜିଟାଲ ପ୍ରୋସେସ। କାଲି ଜଣେ ଅନ୍ୟ ଏକ ଚ୍ୟାନେଲରେ କହୁଥିଲେ ଯେ ଫର୍ମ ଜଣା ନାହିଁ, ଇନଭଏସ୍ କେମିତି କରିବେ ଜଣା ନାହିଁ।
ଅର୍ଥାତ୍ କ୍ଲାରିଟି ସମ୍ପୂର୍ଣ୍ଣ ରହିବ।
କ୍ଲାରିଟି ସମ୍ପୂର୍ଣ୍ଣ ରହିବ। କେବଳ କ୍ଲାରିଟି ନୁହେଁ, ହ୍ୟୁମାନ ଇଣ୍ଟରଫେସ୍ ରହିବ ନାହିଁ ବା ସବୁଠୁ କମ ରହିବ। ଏବଂ ଏଇଟା ଡିଜିଟାଲ ପ୍ରୋସେସରେ ଆପଣ ଯିଏ ଯୋଉମାନେ ଡିଜିଟାଲ ପ୍ରୋସେସରେ କନଭରସେଣ୍ଟ ଅଛନ୍ତି, ସେମାନେ ଜିଏସଟିଏନ୍ ଭିତରକୁ ଯାଇକିରି ତାଙ୍କର ସମସ୍ତ ତଥ୍ୟ ସେଠି ପାଇବେ ଏବଂ ସେଇଠି ଫିଲ୍ଅପ୍ କରିବେ, ସେଇଠି କମ୍ପ୍ଲାଏ କରିବେ। ଏବଂ ଯୋଉ ଫର୍ମ ଆପଣ କହୁଛନ୍ତି, ହୁଏତ ତିନିଟା ଫର୍ମ ଆପଣ କହୁଛନ୍ତି, କିନ୍ତୁ ଆପଣ ଥରେ ଆପଣ ଫର୍ମାଟରେ ପଡିଗଲେ ତାପରେ ଆପଣ ଖାଲି ଚେଞ୍ଜ କରିବେ, ମାସ ମାସ, କ୍ୱାର୍ଟର କ୍ୱାର୍ଟର ଚେଞ୍ଜ କରିବେ।
ଆ ଭିତରେ ଆଉ ଗୋଟେ ବଡ କନଫ୍ୟୁଜନ ହଉଛି ଜିଏସଟି ସ୍ଲାବକୁ ନେଇକି, ଯେମିତି 5, 12, 18 ଆଉ 28 ଡିଫରେଣ୍ଟ ସେଗମେଣ୍ଟରେ ଆସୁଛି। ମୁଁ ଗୋଟେ ଏକ୍ସାମ୍ପଲ ଆପଣଙ୍କ ଆଗରେ ରଖୁଛି। 5 ସାଧାରଣତଃ ଯୋଉ ତଳ ସ୍ତରର ଯୋଉ ଗୁଡ୍ସ ଗୁଡ଼ିକ ରହିଲା, ସେ ଉପରେ 5% ଲାଗୁଛି ଏବଂ ତା ଉପରକୁ ଯଦି ଦେଖିବା 12 ଆଉ 18%। ଏଠି ଗୋଟେ ଡିଫରେନ୍ସ ଆସୁଛି, ଯଦି ଜଣେ ହୋଟେଲକୁ ଯାଉଛନ୍ତି, ଜଣେ ରେଷ୍ଟୁରାଣ୍ଟକୁ ଯାଉଛନ୍ତି ଖାଇବା ପାଇଁ, AC restaurant, non AC restaurant ଏବଂ ଲକ୍ଜରିୟସ୍ ରେଷ୍ଟୁରାଣ୍ଟ, ଆ ଭିତରେ ଯୋଉ 12, 18 ଆଉ 28ରେ ଯୋଉ ତାରତମ୍ୟ, ତାର ଡିଫରେନ୍ସିଏସନ ପ୍ରକୃତରେ କୋଉଠି ସେଟା ଜଷ୍ଟିଫାଏ ହେଇପାରିବ? ଗୋଟେ ଏକ୍ସାମ୍ପଲ ଦେଖିଲି, ଏଇ ଭିତରେ ଆମେ ଯଦି କ୍ଲାରିଫାଏ କରିବାକୁ ଚାହିଁବା, ପ୍ରକୃତରେ କ୍ଲାରିଟି ରହିବ କି?
ଆପଣ ଯେତେ ଇନଡାଇରେକ୍ଟ ଟ୍ୟାକ୍ସକୁ ଯିବେ, ଆପଣ ଦେଖିବେ ସବୁଠୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହଉଛି କ୍ଲାସିଫିକେସନ। କୋଉଟା କୋଉଥିରେ ଗଲେ କମ ପାଇବେ। ସେଥିପାଇଁ ଗ୍ରାହକ ମାନଙ୍କର ସଦାବେଳେ ଇଣ୍ଟରେଷ୍ଟ ରହିବ ତାକୁ କିଭଳି କମ ଟ୍ୟାକ୍ସ ରେଟ୍ରେ ନେବା ପାଇଁ ଏବଂ ସରକାରଙ୍କର ରହିବ କିଭଳି ଭାବରେ ଅଧିକାର ନେବା ପାଇଁ, ଯୋଉଟା ନିଡ୍ ବେସ୍ଡ।
ଅଧିକା ନେବା ପାଇଁ।
ତେଣୁ ଏଇ ଯୋଉ ଜିନିଷ ଗୁଡା କରିଛନ୍ତି, କିଛି ଫାଇନାନ୍ସିଆଲ ଲିମିଟ ରଖିଛନ୍ତି, କିଛି କ୍ୟାଟେଗୋରୀ ଅଫ ହୋଟେଲ ନେଇକରି ରେଟ୍ ବଢେଇଛନ୍ତି, ତାର ବେସିକ କନସେପ୍ଟ ଆପଣ ବୁଝିବାର ଅଛି ଯେ ଲକ୍ଜରୀ ଏଲିମେଣ୍ଟରେ ହାୟର ଟ୍ୟାକ୍ସ ଲାଗୁଛି, ଯୋଉଟା ତା ତଳ କାଟାଗୋରୀ କମ ଟ୍ୟାକ୍ସ ଲାଗୁଛି, ଯୋଉଟା ସବୁଠୁ ଲୋଏଷ୍ଟ ସେଟା ଲୋଏଷ୍ଟ କ୍ୟାଟାଗୋରୀରେ ଆସୁଛି। ମୁଁ ରେଟ୍ କଥା ଆପଣ କହିଲେ ଯେ ରେଟ୍ ଆପଣ 5, 12, 18, 28, ଗୋଟେ ହଉଛି ଏକ୍ସେମ୍ପଟେଡ କ୍ୟାଟାଗୋରୀ ମଧ୍ୟ ଅଛି, ଯୋଉଟା ଫୁଡ ଗ୍ରେନ୍, ଫୁଡ ଆଇଟମ ସବୁ, ସେଟା ଟୋଟାଲି ଏକ୍ସେମ୍ପ୍ଟ ଆସୁଛି। ଯୋଉଟା କି ଆପଣ ଦେଖିବେ ପ୍ରିଭିୟସ ରିଜିମରେ ବହୁତ ଗୁଡେ ଜିନିଷ ଉପରେ ଟ୍ୟାକ୍ସ ମଧ୍ୟ ଲାଗୁଥିଲା।
ଟ୍ୟାକ୍ସ ଲାଗୁଥିଲା।
ଦ୍ୱିତୀୟ କଥା ହଉଛି, ଆପଣ ଯେତେବେଳେ କମ୍ପେୟାର କରିବେ, ଆପଣ ଦେଖିବେ ଯେ ପ୍ରିଭିୟସ ରିଜିମ୍ ବା ପ୍ରିଭିୟସ ଇନଡାଇରେକ୍ଟ ଟ୍ୟାକ୍ସେସରେ କଣ କଣ ସବୁ ଲାଗୁଥିଲା, ଦରକାର ହଉଥିଲା ଏବଂ ତା ତୁଳନାରେ କଣ କମ ହଉଛି ଏବଂ ବୋଥ କମ୍ପ୍ଲାଏନ୍ସ ରିକ୍ୱାରମେଣ୍ଟରେ ଏବଂ ଟ୍ୟାକ୍ସ ରେଟ୍ରେ। ତେଣୁ ମୋ ପାଖରେ ଯୋଉ ଲିଷ୍ଟ ଅଛି, ମୁଁ ଦେଖେଇବି ଯେ ମେଜରିଟି ଆଇଟମ୍ସରେ ଏବଂ ଯୋଉଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯୋଉଟା କମନ ମ୍ୟାନର ଦରକାର, ସେଇ ସବୁ ଜିନିଷର ରେଟ୍ ଆଗ ଅପେକ୍ଷା କମ ଅଛି।
କମୁଛି।
ହୁଏତ କିଛି ଲକ୍ଜରୀ ଆଇଟମରେ କିଛି ଅଧିକା ଥାଇପାରେ।
ଓକେ, ଏଠି ଆଉ ଗୋଟେ ଦ୍ୱନ୍ଦ୍ୱ ଆସୁଛି, ମୁଁ ଶ୍ରୀଯୁକ୍ତ ସହଦେବ ସାହୁଙ୍କ ପାଖକୁ ଆସୁଛି। ଯଦି ଜିଏସଟି କୁ ଆମେ ଦେଖିବା, ସିଜିଏସଟି ହଉ ବା ଏସଜିଏସଟି ବା ଆଇଜିଏସଟି ହଉ, ଏଠି ପ୍ରସଙ୍ଗ ଉଠୁଛି ଯେ ଯୋଉଠି ଷ୍ଟେଟ୍ ଆଉ ସେଣ୍ଟରର ସେୟାର ଆସୁଛି, ପ୍ରକୃତରେ ଏ ସମନ୍ୱୟଟି କିଭଳି ରହିବ? କାରଣ ପୂର୍ବରୁ ଆମେ ଅଭିଯୋଗ ଷ୍ଟେଟ୍ ଲେଭେଲରେ ବାରମ୍ବାର ଶୁଣି ଆସୁଛୁ ଯେ ଯୋଉ କ୍ଷତି ହଉଛି ତାକୁ ସେଣ୍ଟର ଭରଣା କରୁନାହିଁ। ପ୍ରକୃତରେ ଏ ଦ୍ୱନ୍ଦ୍ୱ ଆଗକୁ ଆସିବ କି?
ନା, ସେମିତି ଦ୍ୱନ୍ଦ୍ୱ ଏଇ ଟ୍ୟାକ୍ସ, ଏଇ ଯୋଉ ଜିଏସଟି ଆସିବନି। ଯଦିଓ ଦିଟା ସିଜିଏସଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇବ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏସଜିଏସଟି ପାଇବ ବା ଷ୍ଟେଟ୍ ଜିଏସଟି ପାଇବ, କିନ୍ତୁ ଡିଲର ମାନଙ୍କ ପାଇଁ ବା କରଦାତା ପାଇଁ କିଛି ସମସ୍ୟା ନାହିଁ। ସେମାନେ ଗୋଟିଏ ରିଟର୍ନ ଫର୍ମ ଦେବେ, ଗୋଟିଏ ଚ୍ୟାନେଲ।
ନାଇଁ, ମୁଁ ଷ୍ଟେଟ୍ ଆଉ ସେଣ୍ଟରର କୋଅର୍ଡିନେସନ କଥା କହୁଛି, ଯୋଉ ସେୟାରିଂ ବେସିନ୍, ସେୟାରିଂ ପ୍ୟାଟର୍ନ ଆସିବ, ସେଇଟା ଆପଣଙ୍କ କ୍ଲିୟର ହୋଇନାହିଁ?
ନା, ଆଦେହରେ ସେୟାରିଂ ପ୍ୟାଟର୍ନ କିଛି ନାହିଁ। ଆଗରୁ କ'ଣ ଥିଲା? ଆଗରୁ ଥିଲା ଯେ ଏକ୍ସାଇଜ ଡ୍ୟୁଟି ସେଣ୍ଟର ପାଉଥିଲା, ସର୍ଭିସ ଟ୍ୟାକ୍ସ ସେଣ୍ଟର ପାଉଥିଲା ଏବଂ ଷ୍ଟେଟ୍ର ତାପରେ ଦବାର ଅଧିକାର ନଥିଲା।
ନଥିଲା।
ଏବଂ ଷ୍ଟେଟ୍ ପାଉଥିଲା କେବଳ ସେଲ୍ ଟ୍ୟାକ୍ସ ଉପରେ, ତାଙ୍କର ବି ସେଣ୍ଟରରେ ମଧ୍ୟ ତାର ଅଧିକାର ନଥିଲା। ଏବେ କମନ ବେସ୍, ତ ସେଇ ବେସ୍ ଭିତରୁ ଗୋଟାଏ ସେଇରେ ସେ ସିଜିଏସଟି ନେବେ, ଏସଜିଏସଟି ନେବେ। ଆଦେ ଏଟା ପୁରା ଭାଗ ହେଇଛି। ତାପରେ ଆମର ଯୋଉ ସେଣ୍ଟର ବେସିସ୍ ଥିଲା, ଯୋଉଟା ମନେକର ଆମେ ସିଏସଟି, ଆମେ ଯୋଉ ସିଏସଟି ନଉଥିଲୁ, ଆଗରୁ ଭ୍ୟାଟ ନିଆଯାଉଥିଲା, ଏଣ୍ଟ୍ରି ଟ୍ୟାକ୍ସ ନେଉଥିଲା, ସେଟା ସବୁ ମିଶିଗଲା ଏବଂ ସେମାନେ excise duty, service tax, CBD ଏଗୁଡ଼ା ସବୁ ନଉଥିଲେ, ସେଟା ସବୁଗୁଡ଼ା ମିଶି ଗୋଟେ ହେଇଗଲା। ଯଦି ଗୋଟେ ହେଇଗଲା, ତା ଦେହରେ ତାଙ୍କ ପୋର୍ସନ ସିଏ ପାଇବେ, ଆମ ପୋର୍ସନଟା ଆମେ ପାଇବୁ।
ନାଇଁ, ଏଣ୍ଡ ୟୁଜର ତ ତାକୁ କଲେକ୍ଟ କରିବ, ଅର୍ଥାତ୍ ଏଣ୍ଡରେ ତ ସେ ଟ୍ୟାକ୍ସ କଲେକ୍ଟ ହବ, ଯୋଉଟା କି ଷ୍ଟେଟରେ ଧରନ୍ତୁ କଲେକ୍ଟ ହେଲା, ତ ସେଣ୍ଟର ସେଟା କେମିତି ନବ?
ନା, ସେଣ୍ଟ୍ରାଲ ସେଟା କଥା ହଉଛି ଜିଏସଟି ନା ଗୋଟେ ଯୋଉଟା ଅଛି, ଯୋଉ ମାନେ ଯୋଉଟା ଚାଲାଣରେ ରିପୋର୍ଟ କରିବ, ତାହେଲେ ଡିଫରେଣ୍ଟ ହେଡ୍ ଅଛି।
ଆଜ୍ଞା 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 ଓକେ
ସେଣ୍ଟ୍ରାଲ ହେଡ୍ ଅଲଗା, ମାନେ account head, state account head.
okay, ତାହେଲେ ଆପଣ କହିବା କଥା ସେ କ୍ଲାରିଟି ସମ୍ପୂର୍ଣ୍ଣ ଭାବେ ରଖାଯାଇଛି।
ସେଠି ପୁରା, ସେଥିରେ କିଛି ଅସୁବିଧା ହବନି।
ଓକେ
ତାପରେ ଯୋଉଟା ଆମର ଡିଭଲ୍ୟୁସନ ଅଛି, ମାନେ ସେଣ୍ଟରରୁ ଆମେ ଯୋଉଟା ପାଉ 42% ଯୋଉଟା ପାଉଛୁ, ସେଇଟା ତାଙ୍କ ଭାଗରୁ ସେଟା ବି ଆସିବ, ସେଥିରେ କିଛି ଅସୁବିଧା ନାହିଁ।
ଓକେ ଓକେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଯେ ଯଦି ଗୋଟେ ପ୍ରଡକ୍ଟ ବା ଗୋଟେ ଜିନିଷ ଯଦି ଯୋଉ ଜାଗାରେ ଉତ୍ପାଦନ ହେଉଛି ଏବଂ ଶେଷରେ ଯୋଉ ଏଣ୍ଡ ୟୁଜର ପାଖରେ ବା ଯିଏ ତାକୁ ଶେଷରେ କିଣୁଛି, ସେଠି ଯାଇକି ଟ୍ୟାକ୍ସ ଆଦାୟ ହେଉଛି। କିନ୍ତୁ ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ଏଇଟା କେମିତି ହେବ, ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ ଭିତରେ ଆସୁଛି ଏବଂ ଯେଉଁମାନେ ପର୍ଟିକୁଲାରଲି ପ୍ରଡକ୍ସନ ସେକ୍ଟରରେ ଅଛନ୍ତି, ଶିଳ୍ପ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଟିକେ ରହିଛି। ଆ ଉପରେ ଆମେ ଆଲୋଚନା ଆଗକୁ କରିବା। ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଜିଏସଟି କର ବ୍ୟବସ୍ଥା ଭିତରେ ଗୋଟେ ସବୁଠାରୁ ବଡ଼ ଦିଗ ଯାହାକି ଯେଉଁମାନେ ଶିଳ୍ପୋଦ୍ୟୋଗୀ ରହିଛନ୍ତି ସେମାନଙ୍କ ଭିତରେ ମଧ୍ୟ ଏ ଦ୍ୱନ୍ଦ୍ୱ ତିଆରି ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଭିଯୋଗ ବା ସୂଚନା ଯାହା ସାମ୍ନାକୁ ଆସୁଛି, ତାକୁ ଆଧାର କରିକି ମୁଁ ଏ ତଥ୍ୟ ସାମ୍ନାକୁ ଆଣୁଛି। ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ, ଆପଣଙ୍କ ପାଖକୁ ଆସୁଛି। ପ୍ରକୃତରେ ଗୋଟେ ଜିନିଷ ଯଦି ଗୋଟେ ଜାଗାରେ ତିଆରି ହେଲା, ପରବର୍ତ୍ତୀ ସମୟରେ ସେ ଗୋଟେ ଚେନ୍ ମାଧ୍ୟମରେ ଯାଇକି ଏଣ୍ଡ ୟୁଜର ପାଖରେ ପହଞ୍ଚିଲା ଏବଂ ସେଇ ଜାଗାରେ ଟ୍ୟାକ୍ସ କଲେକ୍ଟ ହେଲା ଏବଂ ବ୍ୟାକୱାର୍ଡରେ ଯେଉଁ ଇନପୁଟ ଟ୍ୟାକ୍ସ କ୍ରେଡିଟ୍, ଏଇ ଗୋଟେ ଦ୍ୱନ୍ଦ୍ୱ ରହୁଛି କି ପ୍ରକୃତରେ ଯିଏ ଉତ୍ପାଦଟି ତିଆରି କରିଥିବ ତା ପାଖ ଯାଇ ସେ ଟ୍ୟାକ୍ସଟି ପହଞ୍ଚିବ କି ନାହିଁ?
ପ୍ରଥମ କଥା ମୁଁ କହି ରଖେ ଯେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏବଂ ଯୋଉ ଦ୍ୱନ୍ଦ୍ୱଟା ଆସୁଛି ତାକୁ କେବଳ ଆମେ ଯେହେତୁ ସେ ଷ୍ଟେଜକୁ ଯାଇନୁ, ଆପ୍ଲିକେସନ ଆରମ୍ଭ କରିନୁ, ଆମେ ଭାବୁଛୁ ଏଇଟା କ'ଣ ହବ, କିନ୍ତୁ ଏଥିରେ ଏ ସବୁ ଜିନିଷ ସେଟଲ ହେଇସାରିଛି ଯେ ଇନପୁଟ କ୍ରେଡିଟ୍ କିଏ ନବ, କେତେବେଳେ ନବ, କୋଉ କ୍ୱାଣ୍ଟମର ନବ, କୋଉ କୋଉ ଜିନିଷ ଉପରେ ନବ।
ଅର୍ଥାତ୍ ରିଆଲିଟିକୁ ଆସିନି, ବାସ୍ତବିକତାକୁ ଆସିନି।
ଏବଂ ଯୋଉଟା ଆମର ପ୍ରଡକ୍ସନ ବେସ୍, ଆପଣଙ୍କର ଆଗରୁ ଏକ୍ସାଇଜ ଡ୍ୟୁଟି ଯେତେବେଳେ ଜିନିଷଟା ଛାଡୁଥିଲା ଫ୍ୟାକ୍ଟ୍ରି ପ୍ରେମାଇସେସ୍, ତାରି ଉପରେ ଏକ୍ସାଇଜ ଡ୍ୟୁଟି ପେମେଣ୍ଟ ହଉଥିଲା। ଏବେ କନଜ୍ୟୁମର ପଏଣ୍ଟରେ ସେଇଟାକୁ କଲେକ୍ସନ ହଉଛି। ତେଣୁ କିନ୍ତୁ ଟ୍ରାକିଂ ରହୁଛି ଏବଂ ସେଇଥିପାଇଁ ଆମେ କହୁଛୁ ଯେ ଟ୍ୟାକ୍ସ ଲିକେଜ ସବୁଠୁ କମ୍ ହବ ଏବଂ ଚୋରି କମିବ। ଏବଂ ଯୋଉ ସିଷ୍ଟମରେ ହଉଛି ଆପଣଙ୍କର ଟ୍ରାକିଂ ଯାଇ ଯାଇ ଇନପୁଟ କ୍ରେଡିଟ୍ ପ୍ରତ୍ୟେକ ଷ୍ଟେଜରେ ପାଇବେ ଏବଂ ସେଥିପାଇଁ ତାର କ୍ୟାସ୍କେଟିଂ ଇଫେକ୍ଟ ରହିବନି, ଯୋଉଟା କି ଗୋଟେ ମେଜର ରିଜନ ଯୋଉଥିପାଇଁ ଜିଏସଟି ଆସିଛି। ଆଗରୁ ଯୋଉ ଟ୍ୟାକ୍ସ ଉପରେ ଟ୍ୟାକ୍ସ ଲାଗୁଥିଲା ତା ଆଉ ଲାଗିବନି ଏବଂ ଗୋଟେ ପଏଣ୍ଟରେ ଆପଣଙ୍କର କମ୍ପ୍ଲିଟ ଆଡଜଷ୍ଟମେଣ୍ଟ ଆସିଯିବ। ଏଇ ଯୋଉ ଜିଏସଟିଏନ୍ ନେଟୱାର୍କ ଅଛି, ସେ ନେଟୱାର୍କ ମାଧ୍ୟମରେ it's a very powerful equipment and network, ଯୋଉଥିରେ ଏ ସମସ୍ତ ଜିନିଷ ଟ୍ରାକିଂ ହବ ଏବଂ ଯୋଉ ରିଟର୍ନ ଅଛି, ଯୋଉ ପ୍ରୋସିଡିଓର ଲେଟ୍ ଡାଉନ କରାଯାଇଛି, ତା ଦେହରେ ଏ ସମସ୍ତ ଜିନିଷ ଖୁବ ସ୍ମୁଥଲି ତାର ବେନିଫିଟ ପ୍ରଡ୍ୟୁସର ପାଇବେ, ରିଟେଲର ପାଇବେ, ହୋଲସେଲର ପାଇବେ, ସମସ୍ତେ ପାଇବେ।
ଯୋଉ ନେଟୱାର୍କ ରହିଛି, ଆଜ୍ଞା। ଓକେ, ତ ସହଦେବ ସାହୁ, ଜିଏସଟିଏନ୍ ମାଧ୍ୟମରେ କ୍ଲାରିଟି ଆସିବ, ଅର୍ଥାତ୍ ଜିନିଷଟି କୋଉଠି ତିଆରି ହେଲା, କୋଉ ମାଧ୍ୟମରେ କୋଉ ଚେନ୍ରେ ପହଞ୍ଚିଲା, କିଏ କେତେ ଟଙ୍କାରେ ପ୍ରସ୍ତୁତ କଲା, କେତେ ଟଙ୍କାରେ ତା ବିକ୍ରି ହେଲା, ଏ କ୍ଲାରିଟି ମଧ୍ୟ ଆସିଯିବ। କିନ୍ତୁ ତାରତମ୍ୟ ରହିବ କି? ଷ୍ଟେଟ୍ ଟୁ ଷ୍ଟେଟ୍ ଜିନିଷର ଯୋଉ ଭ୍ୟାଲୁଏସନ ତାହା ଡିଫରେଣ୍ଟ ରହିବ କି?
ନା, ଆଦୌ ରହିବନି। କାହିଁକିନା ଆଗରୁ ଆମର ଆକ୍ଚୁଆଲି ଭ୍ୟାଟ୍ ବା ସେଲ୍ ଟ୍ୟାକ୍ସରେ ସେଠି ମାନେ ଟ୍ୟାକ୍ସର ରେଟ୍ଟା ଡିଫରେଣ୍ଟ ଥିଲା।
ଓକେ,
ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି ଯେ ଓଡ଼ିଶାରେ ମନେ କରନ୍ତୁ ଡାଲି, ଚାଉଳ, ଅଟା, ମଇଦା, ସୁଜି ଏଗୁଡ଼ା ସବୁ 5% ଥିଲା, କିନ୍ତୁ ଆମ ନେବରିଂ ଷ୍ଟେଟ୍ ୱେଷ୍ଟବେଙ୍ଗଲ ନଥିଲା, ଆନ୍ଧ୍ରପ୍ରଦେଶ ଥିଲା କିନ୍ତୁ ୱେଷ୍ଟବେଙ୍ଗଲ ନଥିଲା, ତ ଅଣାଯାଉଥିଲା, ଏମିତି ବି ପ୍ରୋବ୍ଲେମ୍ ଥିଲା।
ଆଜ୍ଞା ଆଜ୍ଞା, ସେଠୁ ଜିନିଷ ଅଣାଯାଉଥିଲା। ଏକଦମ ଏକଦମ।
ଏବେ କ'ଣ ହେବ ଯେ ସମସ୍ତ ରାଜ୍ୟରେ ଗୋଟିଏ ରେଟ୍ ହେବ।
ଓକେ,
ବର୍ତ୍ତମାନ ଗୋଟେ ଓଡ଼ିଶା ପାଇଁ ଗୋଟେ ଭଲ କଥା ଯେ ଯେହେତୁ ଅଟା, ମଇଦା, ସୁଜି ଯୋଉଟା ନିତ୍ୟ ଡାଲି ଏସବୁ ଉପରେ 5% ଏବେ ମାନେ ଜିରୋ ହେଇଗଲା, ଏବେ ତାର କରମୁକ୍ତ, ମାନେ ଟ୍ୟାକ୍ସ ସେଥିରେ ପଡ଼ିବ ନାହିଁ।
କରମୁକ୍ତ, ଆଜ୍ଞା।
ତେଣୁ ବର୍ତ୍ତମାନ ଯେକୌଣସି ଦ୍ରବ୍ୟ ଆପଣ ଦେଖିବା, ଯେକୌଣସି ସାମଗ୍ରୀ ବା ଯେକୌଣସି ସେବା, ତାର ରେଟ୍ ଓଡ଼ିଶାରେ ଯାହା କେରଳରେ ବି ସେଇଆ।
ଓକେ,
ତେଣୁ ତା ଦେହରେ କୌଣସି ତାରତମ୍ୟ ଡିଫରେନ୍ସ ରହିବନି, ନମ୍ବର ୱାନ୍।
କିନ୍ତୁ ଟ୍ରାନ୍ସପୋର୍ଟେସନ କଷ୍ଟ ତ ତା ଦେହରେ ଆଡ୍ ହବ।
ସେ ନା, ଟ୍ରାନ୍ସପୋର୍ଟେସନ କଥା ଆଡ୍ ହବ ଅଲଗା, କିନ୍ତୁ ଟ୍ୟାକ୍ସ ରେଟ୍ଟା ବଡ଼ ବେଶୀ ହବନି।
ଓକେ
ଟ୍ରାନ୍ସପୋର୍ଟ ଯଦି ମନେ କରନ୍ତୁ ଆପଣ ଦିଲ୍ଲୀରେ ଗୋଟେ ଜିନିଷ ତିଆରି ହେଉଛି, ତାକୁ ଆପଣ ଓଡ଼ିଶାକୁ ଆଣିଲେ ଟ୍ରାନ୍ସପୋର୍ଟେସନ କଷ୍ଟଟା ରହିବ, ସେଟା ତ ଆଉ କେହି ଉଠେଇଦେବେନି, କିନ୍ତୁ ଟ୍ୟାକ୍ସଟା ସବୁଠି ରେଟ୍ଟା ସମାନ ହେବ।
ଓକେ, ଏକଦମ,
ସାଧାରଣତଃ ବ୍ୟବସାୟ କଲାବେଳେ କ'ଣ ହେଉଥିଲା, ମାନେ ଗୋଟେ ହିନ୍ଦୁସ୍ତାନ ଲିଭର ସେ ବିଭିନ୍ନ ଜାଗାରେ ଯଦି ବିଭିନ୍ନ ଟ୍ୟାକ୍ସ ରହିଲା, ତାକୁ ଟ୍ୟାକ୍ସ ପ୍ରାଇସ୍ ଫିକ୍ସେସନ ବି ସମସ୍ୟା ହେଉଥିଲା।
ଆଜ୍ଞା। ଓକେ,
ଏବେ ସେ ସମସ୍ୟା ବି ହେବନି। ଆଉ ଗୋଟେ ଜିନିଷ କଥା ହେଉଛି ଯୋଉଟା ରାଜ୍ୟ ରାଜ୍ୟ ଭିତରେ ହେଉଛି, ରାଜ୍ୟ ରାଜ୍ୟ ଭିତରେ ଗୋଟେ ଇଣ୍ଟିଗ୍ରେଟେଡ୍ ଟ୍ୟାକ୍ସ ଅଛି, ସେଠି ଦିଆଯିବ, ଏଠି ଆଦାୟ କରାଯିବ, ମାନେ ସେଠି ସେ ଦବ, କିନ୍ତୁ ସେଟା ଓଡ଼ିଶା ବା ଯୋଉ ରାଜ୍ୟରେ କନଜମ୍ପସନ ସେଟା ରିଇମ୍ବର୍ସମେଣ୍ଟ ହେଇଯିବ, ସେଭଳି ଆସିବ।
ଆଜ୍ଞା ଆଜ୍ଞା, ରିଏମ୍ବର୍ସ ହବ। ଆଜ୍ଞା
ତ ସେସବୁ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ସେସବୁର ତାରତମ୍ୟ ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି ଯେ ବର୍ତ୍ତମାନ କୌଣସି ଚେକଗେଟ୍ ରହିବ ନାହିଁ।
ଆଜ୍ଞା, ଆଚ୍ଛା,
ଆମର ତ ଓଡ଼ିଶାରେ ଆମେ ଏପ୍ରିଲ 1ରୁ ସମସ୍ତ ଚେକଗେଟ୍କୁ ଉଠେଇ ଦେଇଛୁ, ଅନ୍ୟାନ୍ୟ ରାଜ୍ୟରେ ବି କିଛି ଉଠେଇ ଦେଇଛନ୍ତି।
ହଁ,
ଏବେ ଆଉ ଗୋଟେ ବଡ଼ ଜିନିଷ ହେଉଛି କୋଉଠି ଯୋଉ ବ୍ୟାରିୟର, ମାନେ ଫିଜିକାଲ ବ୍ୟାରିୟର, ଗୋଟେ ମନେ କରନ୍ତୁ ଜଣେ ଲୋକ ଆନ୍ଧ୍ରରୁ ଜିନିଷ ନେଲା କଲିକତା, ତା ଦେହରେ ବି ଚେକଗେଟ୍ ଅଟକିବାକୁ ପଡୁଥିଲା, ସେ ଚେକଗେଟ୍ ବି ଆଜି ଆଉ ରହିବ ନାହିଁ ଏବଂ ସେଟା ଆମ ଓଡ଼ିଶା ଉଠେଇ ସାରିଲାଣି ଏବଂ ଏଟା ବି ନିଷ୍ପତ୍ତି ନିଆଯାଇଛି ଚେକଗେଟ୍ କୋଉଠି ରଖାଯିବ ନାହିଁ।
ଆଜ୍ଞା, ରହିବ ନାହିଁ। ଓକେ, ଏବଂ ଆଜ୍ଞା, ସବୁଠାରୁ ବଡ଼ କଥା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଜିଏସଟି ନେଟୱାର୍କ ଭିତରେ ଅନ୍ତତଃ କ୍ଲାରିଟି ଆସିଗଲେ ଟ୍ୟାକ୍ସ ଚୋରିର ଯେଉଁ ଆଶଙ୍କା ଥିଲା ତାକୁ ରୋକାଯାଇପାରିବ ଏବଂ ବହୁତ ମାତ୍ରାରେ ସାଧାରଣ ଉପଭୋକ୍ତା ମଧ୍ୟ ଫାଇଦା ପାଇପାରିବେ।
ତେଣୁ ଏଗୁଡ଼ା
କିନ୍ତୁ ଆଉ ଗୋଟେ ଦିଗକୁ ଯଦି ଆମେ ଯିବା, ପ୍ରକୃତରେ ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ ତିଆରି ହେଉଛି ସାଧାରଣ ଖାଉଟିଙ୍କ ଭିତରେ, ସେମାନଙ୍କ ପାଇଁ କୋଉ ଜିନିଷଟି ଶସ୍ତା ହେବ, କୋଉ ଜିନିଷଟି ମହଙ୍ଗା ହେବ। ତିନୋଟି ଯୋଉଟା ନିତ୍ୟ ବ୍ୟବହାର୍ଯ୍ୟ ସେଗମେଣ୍ଟକୁ ଯଦି ଆମେ ଯିବା, ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ଶ୍ରୀଯୁକ୍ତ ରାଜୀବ ଶେଖର, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ, ଯେ ପ୍ରକୃତରେ ଖାଦ୍ୟ, ବାସଗୃହ ଆଉ ଯୋଉ ରହିଛି ବସ୍ତ୍ର, ଏ ତିନୋଟି ଜିନିଷ କିଛି ଏପଟ ତାରତମ୍ୟ ରହିବ କି?
ଦେଖନ୍ତୁ, ଆପଣ ଯେମିତି ଚର୍ଚ୍ଚା କଲେ ଯେ ଖାଦ୍ୟ ସାମଗ୍ରୀ ସେଟା ଏକ୍ସେମ୍ପଟେଡ କ୍ୟାଟେଗୋରୀରେ ଆସୁଛି ଏବଂ ଯୋଉ ପ୍ୟାକେଜ
ପ୍ୟାକେଜ,
5% କ୍ୟାଟେଗୋରୀରେ ଆସୁଛି। ତେଣୁ ମେଜରିଟି ଜିନିଷ ଏକ୍ସେମ୍ପଟେଡ କ୍ୟାଟେଗୋରୀ ଆସିଗଲା, ଯୋଉଟା ର ବେସିକ ଫୁଡ।
କିନ୍ତୁ ବାସଗୃହ?
ବାସଗୃହରେ
ଲକ୍ଜରୀ ଆଇଟମ ତ ସେଠି ୟୁଜ କରାଯିବ।
ବାସଗୃହରେ ଆପଣଙ୍କର ଯୋଉ ଆପଣଙ୍କର ୱାର୍କସ କଣ୍ଟ୍ରାକ୍ଟ ସିମ୍ପ୍ଲିଫାଏ ହେଲା, ସର୍ଭିସ ଟ୍ୟାକ୍ସ ବଢିଲା, କିନ୍ତୁ ଇନପୁଟ କ୍ରେଡିଟ ଯେହେତୁ ପାଇବେ, ତାର ନେଟ୍ ଇଫେକ୍ଟ ଯେତେବେଳେ କନଜ୍ୟୁମରଙ୍କ ପାଖକୁ ଆସିବ, କିଛି ମେଜର ଫରକ ପଡିବନି। ଏଇଟା ଗୋଟେ ହଉଛି ଆପଣଙ୍କର ଦ୍ୱିତୀୟ କାଟାଗୋରୀ।
ନାଇଁ, ସେ ଇକ୍ୱେସନ ଆମେ କେମିତି ଜଷ୍ଟିଫାଏ କରିବା ପ୍ରକୃତରେ ମେଜର ଇଫେକ୍ଟ ପଡିବ ନାହିଁ? କାରଣ ଆପଣ ଯେକୌଣସି ଆଇଟମ ତା ଦେହରେ ୟୁଜ କରୁଛନ୍ତି, ଧରନ୍ତୁ ଘର ଇଣ୍ଟେରିୟର ପାଇଁ ଯେକୌଣସି ସାମଗ୍ରୀ ବ୍ୟବହାର କରାଯାଉଛି, ତାର ତ ହାୟର ଟ୍ୟାକ୍ସ କାଟାଗୋରୀରେ ଆସୁଛି।
ଦେଖନ୍ତୁ, ସୁବଚ୍ଛ ବାବୁ, ସେଇ ଯୋଉ କାଲକୁଲେସନ ଆସିବ, ମୁଁ ଭାବୁଛି ଆମେ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଯେ ପ୍ରକୃତରେ ଗୋଟେ ଜିନିଷରେ କେତେ ଇନପୁଟ କ୍ରେଡିଟ ପାଉଛି, କେତେ ଆଉଟପୁଟ ଟ୍ୟାକ୍ସ ଲାଗୁଛି ଏବଂ ନେଟ୍ ଇଫେକ୍ଟ ତାର କ'ଣ ଆସୁଛି, ସେଇଟା ଜାଣିଲା ପରେ ଆମେ ଏବଂ କେସ୍ ଟୁ କେସ୍ ବେସିସରେ ତାର ଇମ୍ପାକ୍ଟ ଆମେ ଦେଖିବା। ତେବେ ଆମେ ଆଶା କରୁଛୁ ଏବଂ ଏଇ ଷ୍ଟେଜରେ ଯାହା ବି ହେଇଛି ସେଥିରେ କାଲକୁଲେସନ ହେଇଛି ଯେ ମେଜର ଚେଞ୍ଜ କିଛି ଆସିବନି। ଯଦି ଆସିବ, ତାର କିଛି ରିଡକ୍ସନ ଆସିବ। ତେଣୁ ଆମେ ଭାବୁଛୁ ଯେ ଘର ମଧ୍ୟ ଏଇ ଯୋଉ ଆଡଭର୍ସ ଇମ୍ପାକ୍ଟ କିଛି ପଡିବନି, ଯୋଉଟା କି କଷ୍ଟମର ମାନଙ୍କୁ ଅଧିକା ଦବାକୁ ପଡିବ।
ପଡିବ ନାହିଁ। ଓକେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଯେ ସେବା ଦିଗଟି, ଅର୍ଥାତ୍ ଯୋଉ ସର୍ଭିସ ଆମେ ମାନେ ଗ୍ରହଣ କରୁଛେ, ଟେଲିକମ୍ ସେକ୍ଟରରୁ ହଉ, ବ୍ୟାଙ୍କିଂ ସେକ୍ଟରରୁ ହଉ, ଅନ୍ୟାନ୍ୟ ସେକ୍ଟରରୁ ଯୋଉ ସର୍ଭିସ ଆମେ ନେଉଛେ, ପ୍ରକୃତରେ ତାହା କିଛି ପ୍ରଭାବିତ ହବ କି? ଶ୍ରୀଯୁକ୍ତ ସହଦେବ ସାହୁ, ଆପଣ କ'ଣ ଆକଳନ କରୁଛନ୍ତି, ପ୍ରକୃତରେ ବ୍ୟାଙ୍କିଂ ସେକ୍ଟରରେ ଆମ ଉପରେ କିଛି ପ୍ରଭାବ ପଡିବ ବା ଟେଲିକମ୍ ସେକ୍ଟରରେ ଟେଲିଫୋନ ବିଲ୍ ହଉ, ମୋବାଇଲ ବିଲ୍ ହଉ, ଆର କିଛି ପ୍ରଭାବ, ଆଡଭର୍ସ ଇଫେକ୍ଟ ଆସିବ କି?
ମୁଁ ଦିଟା କଥା କହୁଛି। ରାଜୀବ ବାବୁ ଯାହା କହିଲେ, ମୁଁ ଟିକେ ଆଉ ଟିକେ ସେଇଠି ଏକ୍ସପ୍ଲେନ୍ କରୁଛି। ରାଜୀବ ବାବୁ ଯୋଉଟା କହିଲେ, ମନେକର ଘର କଥାଟା ଆପଣ ଯୋଉ କହିଲେ, ଆପଣ ଜାଣନ୍ତୁ ଘରରେ ଯୋଉଟା ମନେକର ଟ୍ୟାକ୍ସ ବର୍ତ୍ତମାନ କ'ଣ ହଉଛି, ଯୋଉ ୱାର୍କସ କଣ୍ଟ୍ରାକ୍ଟ ଅଛି ତାର ଦିଟା ପ୍ରକାର ଟ୍ୟାକ୍ସ ନିଆହଉଛି। ଗୋଟେ ଭ୍ୟାଟ୍ ନିଆହଉଛି ତା ଗୁଡ୍ସ ଉପରେ, ଦ୍ୱିତୀୟ କଥା ହଉଛି ସର୍ଭିସ ଟ୍ୟାକ୍ସ ନିଆହଉଛି ଏବଂ ସେଟା ଭାରି କମ୍ପ୍ଲିକେଟେଡ୍ ଅଛି। ଆପଣ ଦେଖିବେ ୱାର୍କସ କଣ୍ଟ୍ରାକ୍ଟ କେସ୍ରେ ବହୁତ ଗୁଡେ ହାଇକୋର୍ଟ ଫାଇକୋର୍ଟ କେସ୍ ଅଛି। ପ୍ରଥମ କଥା ହେଲା ବର୍ତ୍ତମାନ ୱାର୍କସ କଣ୍ଟ୍ରାକ୍ଟଟା ଯୋଉଟା ଆପଣ କ'ଣ ଫ୍ଲାଟ୍ ତିଆରି ହଉଛି, ସେଟା ସର୍ଭିସ ବୋଲି ଟ୍ରିଟ୍ କରାଗଲା ଏବଂ ତା ଦେହରେ ଯେତିକି ଟ୍ୟାକ୍ସ ରେଟ୍ ରହିଲା, ମନେ କରନ୍ତୁ 18 ରହିଛି ବୋଧେ, ଏବଂ ତା ଦେହରେ ଯୋଉଟା ଇନପୁଟ ଯୋଉଟା ୟୁଜ୍ ହଉଛି, ମନେ କରନ୍ତୁ ଆପଣ ଘର କରୁଛନ୍ତି, ତା ଦେହରେ ସାନିଟାରୀ ୱେୟାର ସେଟା 28%, ମାନେ କାଠ ଜିନିଷ ସେଟା 28%, ସିମେଣ୍ଟ ହଉଛି 28%, ସେଟା ଅଛି।
ମ୍ୟାକ୍ସିମମ୍ ଲକ୍ଜରିୟସ୍ ଆଇଟମ
ତେଣୁ ତାର ସେ ଇନପୁଟ ଟ୍ୟାକ୍ସ ପାଇବ। ମନେ କରନ୍ତୁ ଲକ୍ଷ ଟଙ୍କାରେ ଯଦି ସେ ଟ୍ୟାକ୍ସ ଦଉଛି 12,000 ଟଙ୍କା, ବାର ମାନେ ଦଉଛି, ମାନେ ନା ଯୋଉଟା ମାନେ ଯୋଉ ୱାର୍କସ କଣ୍ଟ୍ରାକ୍ଟ ସର୍ଭିସ ଯଦି 18% ଦଉଛି, ଏଟା 28% ଟ୍ୟାକ୍ସ ନେବ।
28%। ସର୍ଭିସ, ଆଚ୍ଛା, ଓକେ,
ତେଣୁ ତା ନେଟ୍ ଇଫେକ୍ଟ ଯାହା ରାଜୀବ ବାବୁ କହୁଥିଲେ, ତା ନେଟ୍ ଇଫେକ୍ଟ ନିଶ୍ଚିତ ଟିକେ କମିବ। ଦ୍ୱିତୀୟ ପ୍ରଶ୍ନ କଣ ପଚାରିଲେ ଆପଣ?
ଦ୍ୱିତୀୟ ପ୍ରଶ୍ନଟି ହେଲା ଯେ ପ୍ରକୃତରେ ଆମେ ଯୋଉ ସର୍ଭିସ ସେକ୍ଟରରେ ଯୋଉ ସର୍ଭିସ ଉପଲବ୍ଧ କରୁଛନ୍ତି,
ହଁ, ସେ ସର୍ଭିସ ସେକ୍ଟର ସର୍ଭିସରେ ମଧ୍ୟ ସେମିତି ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ଅଛି। ସେଠି ଯୋଉ ସେଥିରେ ବି କେତେ ଗୁଡେ ସର୍ଭିସ ଗୁଡାକ ଯୋଉ ଅଛି, ମନେକର ଏଡୁକେସନ, ହେଲ୍ଥ, ଏଗୁଡା ସବୁ ଛାଡ ହେଇଯାଇଛି। ଆଚ୍ଛା, ତାପରେ ଯୋଉ ସେ ଯାହାହେଲେ ବି ସେମାନଙ୍କର ତାଙ୍କ ସେମାନେ ମଧ୍ୟ ସେ ଯୋଉ ସର୍ଭିସ ପାଇଁ ଯୋଉ ଗୁଡାକ ଇନପୁଟ ଗୁଡ୍ସ ହଉ ବା ଯାହା ହଉ, ତାର ସେମାନେ ଇନପୁଟ ଟ୍ୟାକ୍ସ ପାଇବେ।
କିନ୍ତୁ ପର୍ଟିକୁଲାରଲି ଟେଲିକମ୍ ସେକ୍ଟରଟି ଦେଖିବା, ଆଜ୍ଞା,
ତେଣୁ ଇନପୁଟ ଯୋଉ ବର୍ତ୍ତମାନ ଯୋଉଟା ସର୍ଭିସ ଟ୍ୟାକ୍ସ ସେମାନେ ଦଉଥିଲେ, ତା ଦେହରେ ଯୋଉ ସର୍ଭିସ ପାଇଁ ଯୋଉ ଗୁଡ୍ସ ୟୁଜ ହଉଥିଲା, ମନେ କରନ୍ତୁ ଆପଣ ମାନେ ଗୋଟେ ଟ୍ରକରେ ନେଲା ଗୋଟେ ଜିନିଷ ନା ଟ୍ରାନ୍ସପୋର୍ଟର ସର୍ଭିସ ପଡିଲା, ଟ୍ରକ୍ ଉପରେ ସେ ଇନପୁଟ ଟ୍ୟାକ୍ସ ଯୋଉଟା ଭ୍ୟାଟ୍ କଥା ପାଉନଥିଲା। ଏବେ କିନ୍ତୁ ସେ ଗୁଡ୍ସରେ ଯୋଉ ଟ୍ୟାକ୍ସଟା ଦେଇଛି, ସେଟା ଯଦି ୟୁଜ ହେଲା ସର୍ଭିସ ପାଇଁ, ମୁଁ ଜେନେରାଲ ଗୋଟେ କଥା କହୁଛି, ତାର ସେ ଗୁଡ୍ସ ଉପରେ ଟ୍ୟାକ୍ସଟା ସେଟା ମଧ୍ୟ ଇନପୁଟ ଟ୍ୟାକ୍ସ ପାଇବ। ତେଣୁ ପାଇଲା ଫଳରେ ନ୍ୟାଚୁରାଲି ସେ ଇନପୁଟ ଟ୍ୟାକ୍ସ ପାଇବା ଯୋଉ ମେକାନିଜମ ଅଛି ଜିଏସଟିରେ, ସେଇଟା ଫଳରେ ତାର ଗୋଟେ କଷ୍ଟ ଅଫ ପ୍ରଡକ୍ସନ ବା ସର୍ଭିସ ତାର ବି ଗୋଟେ ରେଟ୍ ଏତେଟା ବଢିବ ନାହିଁ, ବରଂ କମିବ ବହୁତ ଜାଗା।
ଓକେ, ଗୃହିଣୀମାନଙ୍କ ଭିତରେ ସବୁଠାରୁ ଗୋଟେ ବଡ଼ ଉତ୍କଣ୍ଠା, ଜିଜ୍ଞାସା, ପ୍ରକୃତରେ ଏକ ଆଲୋଚନା ଭିତରେ ଏ ତଥ୍ୟ ମଧ୍ୟ ଆସୁଛି ଯେ କୁଆଡ଼େ ସୁନାର ରେଟ୍ କମିବ ବା ଗୋଲ୍ଡ ରେଟ୍ ହ୍ରାସ ପାଇବ। ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ, ଆପଣଙ୍କ ଆକଳନ ସେଇଆ କହୁଛି କି ପ୍ରକୃତରେ ଗୃହିଣୀମାନଙ୍କ ପାଇଁ ଗୋଟେ ଆଗ୍ରହର ବିଷୟ କି ସୁନା ରେଟ୍ କମିବାକୁ ଯାଉଛି?
ମୁଁ ତ କହିବି ପ୍ରଥମ କଥା ଯେ ଏତେ ଜଲ୍ଦି ଆମେ ନା ଆପ୍ରିହେନ୍ସିଭ ହବା ନା ଓରିଡ୍ ହବା।
ଅପେକ୍ଷା କରିବାକୁ ପଡ଼ିବ। ଆଜ୍ଞା ଓକେ
ଆମେ ବର୍ତ୍ତମାନ ଗୋଟିଏ କଥା ହେଇଛି ଯେ ଆପଣଙ୍କର ବର୍ତ୍ତମାନ 3% GST ଲାଗିବ ସୁନା ଜିନିଷ ଉପରେ।
ଆଜ୍ଞା ଓକେ
ତେଣୁ ଆମେ ଦେଖିବା ସୁନା ରେଟ୍, ଆପଣ ଜାଣିଛନ୍ତି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ପ୍ରଡକ୍ଟ।
ଏକଦମ
ଆପଣଙ୍କର ଇଣ୍ଡିଆରେ କେବଳ ଯେ ଟ୍ୟାକ୍ସ ରେଟ୍ କମିଲେ ବା ବଢ଼ିଲେ ତା ରେଟ୍ ବଢ଼ିବ ବା କମିବ, ଏଇଟା ଭାବିବାଟା ସମ୍ପୂର୍ଣ୍ଣ ଭୁଲ।
ସମ୍ପୂର୍ଣ୍ଣ ଏକଦମ
ତେଣୁ ଆମେ ସୁନାର ଯୋଉ ଟ୍ୟାକ୍ସଟା ଆମେ GST ହିସାବରେ ଆମେ ଇଏ କରୁଛୁ, ସେଥିରେ ମାର୍ଜିନାଲି ବଢ଼ିଛି। ଆମ ଷ୍ଟେଟ୍ରେ ଯାହା ଗୋଲ୍ଡ ଉପରେ ଯୋଉ କମର୍ସିଆଲ ଟ୍ୟାକ୍ସ ବା ଭ୍ୟାଟ୍ ଥିଲା, ଏବେ 3% ହେବା ଦ୍ୱାରା ସେଟା ମାର୍ଜିନାଲି ବଢ଼ିଛି।
ଆଜ୍ଞା ଓକେ ଓକେ
ସେଟା ଗୋଟେ ଫ୍ୟାକ୍ଟ ଏବଂ ସେଥିପାଇଁ କଷ୍ଟମର ମାନଙ୍କୁ ଅଧିକା ଟ୍ୟାକ୍ସ ଦେବାକୁ ପଡ଼ିବ।
ପଡ଼ିପାରେ। ଓକେ
କିନ୍ତୁ ଯୋଉ ପ୍ରାଇସ୍ କଥା ଆପଣ ସୁନା ରେଟ୍ କଥା କହୁଛନ୍ତି, ସେଟା ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ପ୍ରଡକ୍ଟ, ତାର କୌଣସି ଇମ୍ପାକ୍ଟ ଏଇ GST ଯୋଗୁଁ ପଡ଼ିବ ବୋଲି ମୁଁ ଭାବୁନାହିଁ।
ଆଜ୍ଞା କଷ୍ଟମ ଡ୍ୟୁଟିରେ ତାହା ମଧ୍ୟ ଆସିଯାଉଛି। କଷ୍ଟମ ଆଜ୍ଞା ଓକେ ସେଟା ତ ଆବଲିଶ କରୁନି।
ଆସିବ, କିନ୍ତୁ ସେଟା ଆଗରୁ ବି ଥିଲା ଏବଂ କଷ୍ଟମ ଡ୍ୟୁଟିରେ ବେଶୀ କିଛି ଚେଞ୍ଜ, କଷ୍ଟମ ଡ୍ୟୁଟିରେ କୌଣସି ପରିବର୍ତ୍ତନ, ବେସିକ କଷ୍ଟମ ଡ୍ୟୁଟିରେ କୌଣସି ପରିବର୍ତ୍ତନ ଆସୁନି।
ଏକ୍ଜାକ୍ଟଲି ଓକେ
ତେଣୁ ସୁନା ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ରିହେନ୍ସିଭ ହେବାର ମଧ୍ୟ କୌଣସି କାରଣ ନାହିଁ।
ଓକେ, ଏପର୍ଯ୍ୟନ୍ତ ଆମେ ଏକ୍ଜାକ୍ଟ ଆକଳନ କରିପାରିବା କି କୋଉ କୋଉ କ୍ଷେତ୍ରରେ ପ୍ରକୃତରେ ଦରଦାମ ବୃଦ୍ଧି ପାଉଛି ବା ରେଟ୍ ବଢିବାକୁ ଯାଉଛି?
ମୁଁ ଗୋଟେ ଆନାଲିସିସ୍ କରୁଥିଲି, ମୋ ପାଖରେ ବି ଅଛି।
ଆଜ୍ଞା
ଯେତେ ଲୋ କାଟାଗୋରୀ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପ୍ରାୟତଃ ସେଥିରେ ରେଟ୍ କମ୍ ଅଛି, କିନ୍ତୁ ଆପଣ ଯେତେବେଳେ ହାଇ ଏଣ୍ଡକୁ ଯିବେ ସେଥିରେ କିଛି ପରସେଣ୍ଟ ଅଧିକା ରହୁଛି।
5% ସେଗମେଣ୍ଟରେ। ଓକେ ଆଜ୍ଞା
ତେଣୁ କମନ ମ୍ୟାନ୍, ଯୋଉଟା କି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କନଭେ କରିବାକୁ ଚାହୁଁଛୁ ଯେ କମନ ମ୍ୟାନ୍ ବୋଧହୁଏ ଆଜିକା ଦିନରେ ଯାହା ଆକଳନ କରାଯାଇଛି ସେଥିରେ ଜିନିଷପତ୍ର ଶସ୍ତା ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ସେ ଯୋଉଥିପାଇଁ ଇନଫ୍ଲେସନ ମଧ୍ୟ କଣ୍ଟ୍ରୋଲରେ ରହିବ ବୋଲି ଆଶା କରାଯାଉଛି।
ଆଜ୍ଞା ଓକେ ଓକେ, ସେ ତ ସହଦେବ ସାହୁ, ଆଉ ଗୋଟେ ବଡ଼ ଦିଗ ସାମ୍ନାକୁ ଆସୁଛି, ଯେଉଁମାନେ ପ୍ରକୃତରେ ଟ୍ୟାକ୍ସ ଅଫିସିଆଲ୍ସ, ଯେଉଁମାନେ ଯାଇକି ପ୍ରକୃତରେ କାର୍ଯ୍ୟ କରିବେ, ଯେଉଁମାନେ ଏକ୍ଜିକ୍ୟୁସନ କରିବେ, ସେମାନଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ରହିଛି କି? ଗୋଟେ ସୂଚନା ଆସୁଛି ଯେ ସେମାନେ ମଧ୍ୟ କ୍ଲିଅର ନାହାନ୍ତି ଯେ ପ୍ରକୃତରେ ଟ୍ୟାକ୍ସ କିଭଳି ମାନେ ଇମ୍ପ୍ଲିମେଣ୍ଟ କରାଯିବ ଏବଂ କେତେ ରହିବ, କିଭଳି ବ୍ୟବସ୍ଥା ହେବ, ଏପର୍ଯ୍ୟନ୍ତ ଗୋଟେ କ୍ଲାରିଟି ସେମାନଙ୍କ ଭିତରେ ଅଛି ନା ନାହିଁ? ଇଏ ଦ୍ୱନ୍ଦ୍ୱ କାହିଁକି ଆସୁଛି?
ନା, ସେଇଟା ଆକ୍ଚୁଆଲି ବ୍ୟବସାୟୀ ହୁଅନ୍ତୁ, ଓଡ଼ିଶା କଥା ମୁଁ କହୁଛି ପର୍ଟିକୁଲାରଲି, ଆମେ ଯେହେତୁ କାମ କରୁଛୁ, ବ୍ୟବସାୟୀ ବା ଅଫିସର ସେମାନେ ୱେଲ୍ ଟ୍ରେଣ୍ଡ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ କାହିଁକି କହୁଛି ବ୍ୟବସାୟୀ କଥା, ଅନଲାଇନ୍ ଯୋଉଟା ବର୍ତ୍ତମାନ GST ସେମାନେ କ'ଣ ଡିଜିଟାଲି ବା ଅନଲାଇନ୍ କାମ କରିବେ।
ଓକେ
ଆମର ଅନଲାଇନରେ 5 ବର୍ଷ ହେଲା ଚାଲିଛି, 5 ବର୍ଷ ଅଧିକ।
ଓକେ
ଆମର ବର୍ତ୍ତମାନ ବ୍ୟବସାୟୀ ମାନେ ତାଙ୍କର ଯୋଉ ରିଟର୍ଣ୍ଣ ଦାଖଲ କରୁଛନ୍ତି ଅନଲାଇନରେ କରୁଛନ୍ତି, ପେମେଣ୍ଟ ଅନଲାଇନରେ ଏବେ କରୁଛନ୍ତି, ଇଭିନ୍ ୱେବିଲ୍ ସେ ବି ଅନଲାଇନରେ ରହୁଛନ୍ତି। ତ ଅନଲାଇନ କରିବା ବା ଡିଜିଟାଲ ସହିତ ଆମ ଓଡ଼ିଶାର ବ୍ୟବସାୟୀ ମାନେ ଅନଭ୍ୟସ୍ତ ନୁହନ୍ତି, ସେମାନେ 5-7 ଅଭ୍ୟସ୍ତ।
ଓକେ
ଦ୍ୱିତୀୟ କଥା ହେଉଛି, ତେଣୁ ତାଙ୍କ ପାଇଁ ଗୋଟେ ସୁଇଚ୍ ଓଭର କରିବା ପାଇଁ GST ମୁଁ ଭାବୁଛି ଏତେ ସମସ୍ୟା ହେବ ନାହିଁ, କାରଣ ସେମାନେ ଅଲରେଡି କରି ଆସୁଛନ୍ତି। ଦ୍ୱିତୀୟ କଥା, ଯୋଉ ଅଫିସର କଥା କହୁଛନ୍ତି, ଅଫିସରଙ୍କୁ ଯଥେଷ୍ଟ ଟ୍ରେନିଂ ଦିଆଯାଇଛି ଏବଂ ସେମାନଙ୍କୁ ଟ୍ରେନିଂ ଦିଆହେଉଛି, ଯୋଉ ଯୋଉ ଚେଞ୍ଜ ହେଉଛି କରାହେଉଛି, ସେମାନଙ୍କ ଭିତରେ ଯେ ନାହିଁ ସେ କଥା ନୁହେଁ, ସେମାନେ ପୁରା ଭଲ ଭାବରେ ଜାଣନ୍ତି।
ଓକେ ଓକେ
ସେମାନେ ମଧ୍ୟ ବର୍ତ୍ତମାନ ଆପଣ ଦେଖୁଥିବେ ଯୋଉ ଖବରକାଗଜରେ ବାହାରୁଛି ଯେ ବିଭିନ୍ନ ଜାଗାରେ ଆମର ଯୋଉ ଅଫିସର ମାନେ ସେଣ୍ଟ୍ରାଲ ଅଫିସର ଓ ଷ୍ଟେଟ୍ ମିଶି ସେମାନେ ବିଭିନ୍ନ ଜାଗାରେ ରେଞ୍ଜ ଲେବୁଲ, ରେଞ୍ଜ ମାନେ ଆମ ଓଡ଼ିଶାରେ 12ଟା ରେଞ୍ଜ, 45ଟା ସର୍କଲ ଅଛି, ସେ ସବୁ ଛୋଟ ଛୋଟ ଜାଗାରେ ମଧ୍ୟ ନେଇକି ବ୍ୟବସାୟୀ, stake holder, professionals like chartered accountant, cost accountant ବା ଆଡଭୋକେଟ୍ସ ବିଭିନ୍ନ ନେଇକି ସେମାନେ ମିଟିଂ କରୁଛନ୍ତି।
ଆଜ୍ଞା ଆଜ୍ଞା
ଯେତେବେଳେ ଜଣେ ଅଫିସର ମିଟିଂ କରୁଛି, ପଚାରୁଛନ୍ତି, ସେମାନେ ଉତ୍ତର ଦଉଛନ୍ତି, ଆପଣଙ୍କୁ କହିବା କି କ୍ଲାରିଟି ନାହିଁ ବୋଲି, ଯଥେଷ୍ଟ କ୍ଲାରିଟି ଅଛି।
ଓକେ, ଆଶା କରିବା ନିଶ୍ଚିତ ଭାବେ ସେମାନଙ୍କ ଭିତରେ ସେ କ୍ଲାରିଟି ଅଛି ଏବଂ କୌଣସି ଦ୍ୱନ୍ଦ୍ୱ ରହିବନି। ଲାଷ୍ଟ ରିଆକ୍ସନ ସହିତ ରାଜୀବ ଶେଖର ସାହୁ ଆପଣଙ୍କ ଠାରୁ ମୁଁ ନେବାକୁ ଚାହୁଁଛି ଯେ ପ୍ରି GST ଆଉ ପୋଷ୍ଟ GST ଏ ଯୋଉ ଜୁଲାଇ ମାସରେ ଜୁଲାଇ 1ରୁ ବର୍ତ୍ତମାନ ଲାଗୁ ହେବାକୁ ଯାଉଛି, ତା ଭିତରେ କିଛି ଦ୍ୱନ୍ଦ୍ୱ ଆସିବ କି ଏବଂ ପ୍ରଫିଟ୍ ଲସ୍ ଆକଳନ କରିବା ବ୍ୟବସାୟୀଙ୍କ ପାଇଁ ବା ଶିଳ୍ପୋଦ୍ୟୋଗୀଙ୍କ ପାଇଁ କିଛି ଅସୁବିଧା ହେବ କି?
ମୁଁ ଆପଣଙ୍କୁ କ୍ଲିୟରଲି କହିବାକୁ ଚାହେଁ ଯେ କୌଣସି ଅସୁବିଧା ହେବନି। ଆଉ ଯୋଉ ଅସୁବିଧା ହେବ ଟ୍ରାନଜିଟ୍ ଯୋଗୁଁ, ସେଟା ଯେବେ ଆପଣଙ୍କର ଟ୍ରାନଜିସନ ଆସିଥାନ୍ତା ସେତେବେଳେ ସେଇ କନଫ୍ୟୁଜନ ଥାନ୍ତା।
ସେତେବେଳେ ହେଇଥାନ୍ତା। ଓକେ ଆଜ୍ଞା
ଯେମିତିଆ ଷ୍ଟକ୍, ଓଲ୍ଡ ଷ୍ଟକ୍ ଅଛି, ତା ଉପରେ ଗୋଟେ ରେଟ୍ ଦେଇଛନ୍ତି, ନୂଆ ରେଟ୍ ବିକ୍ରି କରିବେ ଆଉ ଗୋଟେ ରେଟ୍ରେ, ଏବଂ ସେଥିପାଇଁ ଆକ୍ଟରେ ସଫିସିଏଣ୍ଟ ପ୍ରୋଭିଜନ ଅଛି ତାକୁ କ୍ଲାରିଫାଏ କରିବା ପାଇଁ। ଏବଂ ଯାହା ହେଲ୍ପଲାଇନ୍ ସବୁ କରିଛନ୍ତି, ଯୋଉ ଆପଣଙ୍କର ବିଭିନ୍ନ ଫୋରମ୍ ତିଆରି ହେଇଛି, ଯୋଉଥିରେ ଯୋଉ ବ୍ୟବସାୟୀ ଯାହାର କମନ ମ୍ୟାନ୍ ଠୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ଯାହାର ଯାହା ଡାଉଟ ରହୁଛି, ଦ୍ୱନ୍ଦ୍ୱ ରହୁଛି, ତାକୁ ଇଜିଲି ସର୍ଟ ଆଉଟ୍ କରିହବ, କ୍ଲାରିଫାଏ କରିହବ।
ଆଜ୍ଞା ଦ୍ୱନ୍ଦ୍ୱ ରହିବ। ଆଜ୍ଞା ନିଶ୍ଚିତ ଭାବେ ଏ ଦ୍ୱନ୍ଦ୍ୱ ଭିତରେ ମଧ୍ୟ ଜିଏସଟି ଲାଗୁ ହେବାକୁ ଯାଉଛି ଏବଂ ଜିଏସଟି ଆମେ ଅନ୍ତତଃ ଆଶା ରଖିବା ଏବଂ ସେତିକି ଆଶାବାଦୀ ହେବା ଯେ ଜିଏସଟି ଆସିଲେ ସବୁକିଛି ସୁଧୁରିଯିବ ଏବଂ ଏକକ କର ବ୍ୟବସ୍ଥାରେ ସ୍ୱଚ୍ଛତା ସାମ୍ନାକୁ ଆସିବ। କିନ୍ତୁ ଆସନ୍ତାକାଲି ଏ ବ୍ୟବସ୍ଥା ଲାଗୁ ହେଲା ପରେ ହିଁ ସ୍ପଷ୍ଟ ଭାବେ କୁହାଯାଇପାରିବ ପ୍ରକୃତରେ କ'ଣ ହେଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ, ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ ଆପଣଙ୍କର ମତାମତ ପାଇଁ। ଜିଏସଟି ଲାଗୁ ହେଲେ ସାଧାରଣ ଲୋକେ ଫାଇଦାରେ ରହିବେ କି? ଏ ଥିଲା ଆଜିର ଫେସବୁକ୍ର ପ୍ରଶ୍ନ। 42%ଙ୍କ ମତ ସାଧାରଣ ଲୋକେ ନିଶ୍ଚିତ ଭାବେ ଫାଇଦାରେ ରହିବେ। 38%ଙ୍କ ମତ ସାଧାରଣ ଲୋକଙ୍କୁ କୌଣସି ପ୍ରକାର ଫାଇଦା ମିଳିବ ନାହିଁ। 20% କୌଣସି ନିର୍ଦ୍ଦିଷ୍ଟ ଉତ୍ତର ରଖିନାହାନ୍ତି। ସମୟ ଶେଷ ହୋଇଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।